ଭୁବନେଶ୍ଵରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବ୍ୟାପକ ପରିବର୍ତ୍ତନ ଆଣିଛୁ। ରାଜ୍ୟରେ ଆଉ 4ଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ଆମେ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇଛୁ, ଲୋକେ ଯୋଜନାର ସୁଫଳ ପାଉଛନ୍ତି। ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ଓ ଆୟୁଷ୍ମାନ ଯୋଜନା ଫଳପ୍ରଦ ହେଉଛି। ଚିକିତ୍ସା କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ 4000 ଡାକ୍ତରୀ ପଦ ପୂରଣ କରିଛୁ।
ବହୁତ ବହୁତ ଧନ୍ୟବାଦ।
ଖୁବ୍ ଶୀଘ୍ର ଆଉ 5000 ଡାକ୍ତରୀ ପଦ ପୂରଣ ହେବ।
ପୁଣି ଥରେ ମାନ୍ୟବର।
ଉତ୍କଳ ଗୌରବ।
ମାଗଣାରେ ଉପଲବ୍ଧ ହୋଇପାରୁଛି।
ଆମ ସରକାର ଭିଜନ ଡକୁମେଣ୍ଟ 2036 ତିଆରି କରିଛନ୍ତି ଏବଂ 2036 ମସିହା ଆମ ଓଡ଼ିଶା ଦିବସ ବା ଓଡ଼ିଶା ଗଠନର ଏ 100 ବର୍ଷ ପୂରଣ କରିବ ଏବଂ ସେଇ ଶତବାର୍ଷିକୀ ପାଳନ ଅବସରରେ ଏକ ସମୃଦ୍ଧ ଓଡ଼ିଶାର ପରିକଳ୍ପନା, ତା ସହିତ ଓଡ଼ିଶା ଅର୍ଥନୈତିକ ଦୃଷ୍ଟିକୋଣରୁ 500 ବିଲିୟନ ଆମେରିକାନ ଡଲାରର ଏକ ଅର୍ଥନୀତି ହେବ, ତାକୁ ଆଧାର କରିକିରି ଯେଉଁ ଭିଜନ ଡକୁମେଣ୍ଟ ଆମେ ତିଆରି କରିଛୁ, ସେଇ ଆଧାରରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ସେଥିପାଇଁ ଆମର ଇଏ ଉଦ୍ୟମ ଭିତ୍ତିଭୂମିକୁ ସୁଦୃଢ଼ କରିବା, ଶିଳ୍ପାୟନ କରିବା, କୃଷକଙ୍କୁ ସଶକ୍ତିକରଣ କରିବା, ମହିଳାମାନଙ୍କୁ ସଶକ୍ତିକରଣ କରିବା, ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ସହିତ ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ ଯେଭଳି ଭାବରେ ଆଜି ଧ୍ୟାନ ଦେଇଛୁ, ନିଶ୍ଚିତ ଭାବରେ ଆଗାମୀ 2036 ଯେଉଁ 10 ବର୍ଷ ଅଛି, ଏ 10 ବର୍ଷ ହେଉଛି ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଏ ସଂକଳ୍ପର ବର୍ଷ, ଏ 10 ବର୍ଷ ହିସାବରେ ଆମେ ଗ୍ରହଣ କରି ଆମେ ଆମର ଯୋଜନା ଭିଜନ ଡକୁମେଣ୍ଟ 2036କୁ ଆଧାର କରିକିରି ଆମେ ନିଶ୍ଚିତ ଭାବରେ ଏ ବଡ଼ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବୁ, ଏ ପ୍ରକାରର ବିଶ୍ୱାସ ରଖି କାମ ଆରମ୍ଭ କରିଛୁ। ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ସରକାର ଏ ସଂକଳ୍ପକୁ ପୂରା କରିବେ।
ଭୁବନେଶ୍ଵରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବ୍ୟାପକ ପରିବର୍ତ୍ତନ ଆଣିଛୁ। ରାଜ୍ୟରେ ଆଉ 4ଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ଆମେ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇଛୁ, ଲୋକେ ଯୋଜନାର ସୁଫଳ ପାଉଛନ୍ତି। ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ଓ ଆୟୁଷ୍ମାନ ଯୋଜନା ଫଳପ୍ରଦ ହେଉଛି। ଚିକିତ୍ସା କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ 4000 ଡାକ୍ତରୀ ପଦ ପୂରଣ କରିଛୁ।
ବହୁତ ବହୁତ ଧନ୍ୟବାଦ।
ଖୁବ୍ ଶୀଘ୍ର ଆଉ 5000 ଡାକ୍ତରୀ ପଦ ପୂରଣ ହେବ।
ପୁଣି ଥରେ ମାନ୍ୟବର।
ଉତ୍କଳ ଗୌରବ।
ମାଗଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।